ସବସ୍କ୍ରାଇବ୍ କରନ୍ତୁ ଉତ୍ତମ କ୍ଲାସେସ୍କୁ ଏବଂ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓ ଗୁଡ଼ାକର ଅପଡ଼େଟ୍ ଆପଣମାନେ ପାଇପାରିବେ।
Hello students, welcome to Uttam Classes. ତ ଆଜି ଆମେ ଏଇ ଭିଡ଼ିଓରେ ଅନୁଶୀଳନୀ 1 ବିର 5 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କରିବା। ତେବେ ଏଠାରେ ଆମର 5 ନମ୍ବର କହିଛି, ନିମ୍ନଲିଖିତ ଡିଟର୍ମିନାଣ୍ଟର ମୂଲ୍ୟ ନିର୍ଣ୍ଣୟ କର। ତେବେ ଆମେ ଆଗରୁ ପଢ଼ିଥିଲେ, ଯଦି ଗୋଟିଏ matrix A is equal to A B C D ହୁଏ, ତେବେ ଏହାର ଡିଟର୍ମିନାଣ୍ଟ ହେବ order of A is equal to order of A B C D। ଠିକ୍ ଅଛି। ତେବେ ଏଇ ଡିଟର୍ମିନାଣ୍ଟର ମୂଲ୍ୟ ହେବ, ଏଇଟା ୟା ସହିତ ଗୁଣନ ହେଇଯିବ, ମାଇନସ୍ ଏଇଟା ୟା ସହିତ ଗୁଣନ ହେଇଯିବ। ତାହେଲେ ଏଇଟା ହେଇଯିବ AD minus BC। ତାହେଲେ ଏଇ ଡିଟର୍ମିନାଣ୍ଟର ମୂଲ୍ୟ ହେଲା AD minus BC। ସେହିପରି 5 ନମ୍ବର ଆଇରେ ଦେଖ, ଏଠି ଗୋଟେ ଡିଟର୍ମିନାଣ୍ଟ ଦିଆଯାଇଛି। ବର୍ତ୍ତମାନ ଏହାର ମୂଲ୍ୟ ନିର୍ଣ୍ଣୟ କରିବା। ତାହେଲେ ଏଇଟା ହେଇଯିବ, ଇଏ ୟା ସହିତ ଗୁଣନ ହେଇଯିବ, ମାଇନସ୍ ଇଏ ୟା ସହିତ ଗୁଣନ ହେଇଯିବ। ତାହେଲେ ଏଇଟା ହେଇଯିବ 2 into 0 minus 6 into 5। This implies ଏଇଟା ହେଇଯିବ 0 minus 30 is equal to minus 30। ତାହେଲେ ଏଇ ଡିଟର୍ମିନାଣ୍ଟର ମୂଲ୍ୟ ଆସିଲା ମାଇନସ୍ 30। ଠିକ୍ ସେହିପରି ଆଇରେ ଦେଖ, ଏଇଟା ମଧ୍ୟ ୟା ସହିତ ଗୁଣନ ହେଇଯିବ, ମାଇନସ୍ ଇଏ ୟା ସହିତ ଗୁଣନ ହେଇଯିବ। ତାହେଲେ ଏଇଟା ହେଇଯିବ 2 into 2 minus 3 into minus 1। ତ ଏଇଟା ହେଇଯିବ 4 minus minus 3 is equal to 4 plus 3 is equal to 7। ଏଇ ଡିଟର୍ମିନାଣ୍ଟର ମୂଲ୍ୟ ଆସିଲା 7। ସେହିପରି ଟ୍ରିପଲ୍ ଆଇରେ ଦେଖ, ଏହାର ଡିଟର୍ମିନାଣ୍ଟ ବାହାର କରିବା। ତାହେଲେ ଏଇଟା ହେଇଯିବ 0 into minus 1 minus 5 into 4। ତ ଏଇଟା ହେଇଯିବ 0 minus 20 is equal to minus 20। ତ ଏଇ ଡିଟର୍ମିନାଣ୍ଟର ମୂଲ୍ୟ ଆସିଲା ମାଇନସ୍ 20। ଠିକ୍ ସେହିପରି ଏଇଠି ଦେଖ, ଏଇଟା ହେଇଯିବ 1 by 2 into 1 by 5 minus 3 by 4 into 1। ତ ଏଇଟା ହେଇଯିବ 1 by 10 minus 3 by 4। ତାହେଲେ 10 ଆଉ 4ର ଲସାଗୁ ହେଇଗଲା 20। ତ ଏଇଟା ହେଇଯିବ 2 minus 15 is equal to minus 13 by 20। ତାହେଲେ ଏଇ ଡିଟର୍ମିନାଣ୍ଟର ଭ୍ୟାଲୁ ଆସିଲା ମାଇନସ୍ 13 ବାଇ 20। ବର୍ତ୍ତମାନ ଆମେ 6 ନମ୍ବରକୁ ଦେଖିବା। ତାହେଲେ ଏଠାରେ 6 ନମ୍ବରରେ କହିଛି, କ୍ରେମର୍ସଙ୍କ ନିୟମ ପ୍ରୟୋଗ କରି ସହସମୀକରଣମାନଙ୍କର ସମାଧାନ କର। ତେବେ କ୍ରେମର୍ସଙ୍କ ନିୟମ ଅନୁଯାୟୀ ପ୍ରଥମେ ଧ୍ରୁବକ ସଂଖ୍ୟା C1 ଓ C2କୁ ଦକ୍ଷିଣ ପାର୍ଶ୍ୱକୁ ନିଆଯାଏ। ତାହେଲେ ଏଠି ଦେଖ, ଆମର ଧ୍ରୁବକ ସଂଖ୍ୟା ଦ୍ୱୟ ଅଲରେଡ଼ି ଦକ୍ଷିଣ ପାର୍ଶ୍ୱରେ ଅଛି। ତେବେ ଏଠାରେ ଆମର A1 ହେଲା 2, B1 ହେଲା 3 ଏବଂ ଯେହେତୁ ଆମେ ଧ୍ରୁବକ ସଂଖ୍ୟାକୁ ଦକ୍ଷିଣ ପାର୍ଶ୍ୱକୁ ନେଇଛେ, ତେଣୁ ଏଠି ଆମେ ଲେଖିବା minus C1 is equal to 5। ଠିକ୍ ସେହିପରି A2 ହେଲା ଆମର 3, B2 ହେଲା 1 ଏବଂ ମାଇନସ୍ C2 ହେଲା 4। ବର୍ତ୍ତମାନ ଆମେ ଡେଲ୍ଟା ବାହାର କରିବା। ତାହେଲେ ଡେଲ୍ଟାର ସୂତ୍ର ହେଲା A1 A2 B1 B2। ତାହେଲେ ଏଠି ଆମର A1 ଅଛି 2, A2 ଅଛି 3 ଆଉ B1 ଅଛି 3, B2 ଅଛି 1। ତ ଏଇଟା ହେଇଯିବ, ଇଏ ୟା ସହିତ ଗୁଣନ ହେଇଯିବ, ମାଇନସ୍ ଇଏ ୟା ସହିତ ଗୁଣନ ହେଇଯିବ। ତ 2 into 1 minus 3 into 3। ତ ଏଇଟା ହେଇଯିବ 2 minus 9 is equal to minus 7 is not equal to 0। ତାହେଲେ ଏଠାରେ ଆମର delta is not equal to 0 ହେଲା। ତାହେଲେ ଏଠାରେ ଆମର ସମାଧାନ ସମ୍ଭବ। ଠିକ୍ ଅଛି। ବର୍ତ୍ତମାନ ଆମେ ଡେଲ୍ଟା ଏକ୍ସ ବାହାର କରିବା। ତାହେଲେ ଡେଲ୍ଟା ଏକ୍ସର ସୂତ୍ର ହେଲା minus C1 minus C2 B1 B2। ଏଠି ଦେଖ, ଯେହେତୁ ଆମେ ଡେଲ୍ଟା ଏକ୍ସ ବାହାର କରୁଛେ, ଏଠି ଆମେ ଏକ୍ସର ସହଗ ଜାଗାରେ ଧ୍ରୁବକ ସଂଖ୍ୟା ମାଇନସ୍ C1 ଓ ମାଇନସ୍ C2କୁ ଲେଖିଲେ। ଠିକ୍ ଅଛି। ଠିକ୍ ସେହିପରି ଆମେ ଡେଲ୍ଟା ୱାଇ ବାହାର କରିବା। ତେବେ ଡେଲ୍ଟା ୱାଇ ହେବ A1 A2 minus C1 minus C2। ଏଠି ଦେଖ, ଆମେ ଡେଲ୍ଟା ୱାଇ ବାହାର କରୁଛେ, ତେଣୁ ୱାଇର ସହଗକୁ ଛାଡ଼ି ତା ଜାଗାରେ ଆମେ ଲେଖିଲେ minus c1 minus c2। ବର୍ତ୍ତମାନ ଏସବୁର ଭ୍ୟାଲୁ ପୁଟ୍ କରିବା। ତାହେଲେ ଏଠି ଦେଖ, ଆମର ମାଇନସ୍ c1 ଅଛି 5, ମାଇନସ୍ c2 ଅଛି 4, ସେପରି b1 ଅଛି 3, b2 ଅଛି 1। ତେବେ ଏହାର ମୂଲ୍ୟ ହେଇଯିବ 5 into 1 minus 4 into 3 is equal to, ଏଇଟା ହେଇଯିବ 5 minus 12 is equal to minus 7। ଠିକ୍ ସେହିପରି ଏଠି ଦେଖ, ଆମର a1 ଅଛି 2, a2 ଅଛି 3, ମାଇନସ୍ c1 ଅଛି 5, ମାଇନସ୍ c2 ଅଛି 4। ତାହେଲେ ଏଇଟା ହେଇଯିବ 2 into 4 minus 3 into 5 is equal to 8 minus 15 is equal to minus 7। ବର୍ତ୍ତମାନ ଆମେ ଏକ୍ସ ଓ ୱାଇର ମୂଲ୍ୟ ବାହାର କରିବା। ତେବେ କ୍ରେମର୍ସଙ୍କ ନିୟମ ଅନୁଯାୟୀ ଏକ୍ସର ସୂତ୍ର ହେଲା x is equal to delta x by delta ଏବଂ ୱାଇର ସୂତ୍ର ହେଲା ଡେଲ୍ଟା ୱାଇ ବାଇ ଡେଲ୍ଟା। ତାହେଲେ ଏଠି ଦେଖ, ଆମର ଡେଲ୍ଟା ଏକ୍ସ ଅଛି -7 ବାଇ ଡେଲ୍ଟା ଅଛି -7 is equal to 1 ଏବଂ ଡେଲ୍ଟା ୱାଇ ଅଛି -7 ବାଇ ଡେଲ୍ଟା ଅଛି -7 is equal to 1। ତାହେଲେ ଏଠି ଆମର ଏକ୍ସ ୱାଇର ଭ୍ୟାଲୁ ଆସିଲା 1 ଆଉ 1। ଏଇଟା ହେଇଗଲା ଆମର ଆନ୍ସର୍। ବର୍ତ୍ତମାନ ଆମେ ଡବଲ୍ ଆଇକୁ ଦେଖିବା। ତାହେଲେ ଏଠି ଦେଖ, ଏଠି ଆମର a1 ହେଲା 1, b1 ହେଲା 1, ମାଇନସ୍ c1 ହେଲା 3। ଠିକ୍ ସେହିପରି ଏଠି ଆମର a2 ହେଲା 2, b2 ହେଲା 3 ଆଉ ମାଇନସ୍ c2 ହେଲା 8। ତେବେ ଏଠି ଆମର ଡେଲ୍ଟା ହେଇଗଲା a1 a2 b1 b2। ତାହେଲେ ଏଠି ଆମର a1 ଅଛି 1, a2 ଅଛି 2, b1 ଅଛି 1 ଆଉ b2 ଅଛି 3। ତାହେଲେ ଏଇଟା ହେଇଯିବ 1 into 3 minus 2 into 1। ତ ଏଇଟା ହେଇଯିବ 3 minus 2 is equal to 1 is not equal to 0। ଅତଏବ delta is not equal to 0। ଏଠାରେ ସମାଧାନ ସମ୍ଭବ। ଠିକ୍ ଅଛି। ତେବେ ଡେଲ୍ଟା ଏକ୍ସ ହେଇଯିବ ଆମର minus c1 minus c2 b1 b2। ତାହେଲେ ଏଠି ଆମର ମାଇନସ୍ c1 ଅଛି 3, ମାଇନସ୍ c2 ଅଛି 8, ଏଠି ଆମର b1 ଅଛି 1, b2 ଅଛି 3। ତାହେଲେ ଏଇଟା ହେଇଯିବ 3 into 3 minus 8 into 1 is equal to 9 minus 8 is equal to 1। ଠିକ୍ ସେହିପରି ଡେଲ୍ଟା ୱାଇ ବାହାର କରିବା। ତାହେଲେ ଡେଲ୍ଟା ୱାଇ ହେଇଯିବ a1 a2 minus c1 minus c2। ତାହେଲେ ଏଠି ଆମର a1 ଅଛି 1, a2 ଅଛି 2, ମାଇନସ୍ c1 ଅଛି 3, ମାଇନସ୍ c2 ଅଛି 8। ତାହେଲେ ଏଇଟା ହେଇଯିବ 1 into 8 minus 2 into 3। ତ ଏଇଟା ହେଇଯିବ 8 minus 6 is equal to 2। ତାହେଲେ ଏଠି ଆମର ଡେଲ୍ଟା ୱାଇ ଆସିଲା 2। ବର୍ତ୍ତମାନ ଏକ୍ସ ୱାଇର ଭ୍ୟାଲୁ ବାହାର କରିବା। ତାହେଲେ ଏକ୍ସ ହେଇଯିବ delta x by delta is equal to, ଏଠି ଆମର ଡେଲ୍ଟା ଏକ୍ସ ବାହାରିଛି 1 ବାଇ ଡେଲ୍ଟାର ଭ୍ୟାଲୁ ବାହାରିଛି 1 is equal to 1। ଠିକ୍ ସେହିପରି ୱାଇର ଭ୍ୟାଲୁ ହେବ ଡେଲ୍ଟା ୱାଇ ବାଇ ଡେଲ୍ଟା। ତାହେଲେ ଏଠି ଆମର ଡେଲ୍ଟା ୱାଇ ବାହାରିଛି 2 ବାଇ ଡେଲ୍ଟାର ଭ୍ୟାଲୁ 1, ତ ଏଟା ହେଇଗଲା 2। ତାହେଲେ ଏଠି ଆମର ତେବେ ଏଠି ଦେଖ, ଏକ୍ସର ଭ୍ୟାଲୁ ବାହାରିଲା 1 ଏବଂ ୱାଇର ଭ୍ୟାଲୁ ବାହାରିଲା 2। ଏଇଟା ହେଲା ଆମର ଆନ୍ସର୍। ବର୍ତ୍ତମାନ ଆମେ ଟ୍ରିପଲ୍ ଏକୁ ଦେଖିବା। ତାହେଲେ ଏଠାରେ ଦେଖ, ଏଠି ଆମର a1 ଅଛି 1, b1 ଅଛି -1 ଏବଂ ମାଇନସ୍ c1 ଅଛି 0। ଠିକ୍ ସେହିପରି a2 ଅଛି 2, b2 ଅଛି 1 ଆଉ ମାଇନସ୍ c2 ଅଛି 3। ତେବେ ଏଠାରେ ଆମର ଡେଲ୍ଟା ହେଇଯିବ a1 a2 b1 b2। ତାହେଲେ ଏଠି ଆମର a1 ଅଛି 1, a2 ଅଛି 2, b1 ଅଛି -1, b2 ଅଛି 1। ତେବେ ଏଟା ହେଇଯିବ 1 into 1 minus 2 into minus 1 is equal to 1 minus minus 2 is equal to 1 plus 2 is equal to 3 is not equal to 0। ଅତଏବ delta is not equal to 0। ଏଠାରେ ସମାଧାନ ସମ୍ଭବ। ତେବେ ଡେଲ୍ଟା ଏକ୍ସ ହେଇଯିବ minus c1 minus c2 b1 b2। ତ ଏଠାରେ ଆମର ମାଇନସ୍ ସି ୱାନ୍ ଅଛି 0, ମାଇନସ୍ ସି ଟୁ ଅଛି 3, ବି ୱାନ୍ ଅଛି ଆମର -1 ଆଉ ବି ଟୁ ଅଛି 1। ତ ଏଟାକୁ ଗୁଣନ କରିଦେଲେ ଏଟା ହେଇଯିବ 0 into 1 minus 3 into -1 is equal to 0 minus minus 3 is equal to 0 plus 3 is equal to 3। ସେହିପରି ଡେଲ୍ଟା ୱାଇ ହେଇଯିବ a1 a2 minus c1 minus c2 is equal to, ଏଠାରେ ଆମର ଏ ୱାନ୍ ଅଛି 1, ଏ ଟୁ ଅଛି 2, ମାଇନସ୍ ସି ୱାନ୍ ଅଛି 0, ମାଇନସ୍ ସି ଟୁ ଅଛି 3। ତ ଏଇଟା ହେଇଯିବ 1 into 3 minus 2 into 0 is equal to 3 minus 0 is equal to 3। ତେବେ ଆମର ଏକ୍ସ ହେଇଯିବ ଡେଲ୍ଟା ଏକ୍ସ ବାଇ ଡେଲ୍ଟା। ତାହେଲେ ଏଠି ମୋର ଡେଲ୍ଟା ଏକ୍ସ ବାହାରିଛି 3 ବାଇ ଡେଲ୍ଟା ବାହାରିଛି 3 is equal to 1। ଠିକ୍ ସେହିପରି ଆମର ୱାଇ ବାହାରିବ ଡେଲ୍ଟା ୱାଇ ବାଇ ଡେଲ୍ଟା। ତ ଏଠି ଆମର ଡେଲ୍ଟା ୱାଇ ବାହାରିଛି 3 ବାଇ ଡେଲ୍ଟାର value 3 is equal to 1। ତାହେଲେ ଏଠି ଆମର ଏକ୍ସ ଓ ୱାଇର ଭ୍ୟାଲୁ ବାହାରିଲା 1 ଆଉ 1। ସେହିପରି ଆଇଭିରେ ଦେଖ, ଏଠି ଆମର ଏ ୱାନ୍ ହେଇଗଲା 2, ବି ୱାନ୍ ହେଇଗଲା -1, ମାଇନସ୍ ସି ୱାନ୍ ହେଇଗଲା 3। ଠିକ୍ ସେହିପରି ଏଠି ଆମର ଏ ଟୁ ହେଇଗଲା 1, ବି ଟୁ ହେଇଗଲା -3 ଆଉ ମାଇନସ୍ ସି ଟୁ ହେଇଗଲା -1। ତେବେ ଏଠି ଆମର ଡେଲ୍ଟା ହେବ a1 a2 b1 b2। ତାହେଲେ ଏଠି ଆମର ଏ ୱାନ୍ ଅଛି ଦେଖ 2, ଏ ଟୁ ଅଛି 1, ବି ୱାନ୍ ଅଛି -1, ବି ଟୁ ଅଛି -3। ତାହେଲେ ଏଇଟା ହେଇଯିବ 2 into -3 minus 1 into -1। ତ ଏଇଟା ହେଇଯିବ -6 minus -1 is equal to -6 plus 1 is equal to -5 is not equal to 0। ଏଠାରେ ଦେଖ, -5 is not equal to 0, ଅତଏବ delta is not equal to 0। ଏଠାରେ ସମାଧାନ ସମ୍ଭବ। ତେବେ ଡେଲ୍ଟା ଏକ୍ସ ହେଇଯିବ minus c1 minus c2 b1 b2। ତାହେଲେ ଏଠି ଆମର ମାଇନସ୍ ସି ୱାନ୍ ଅଛି ଦେଖ 3, ମାଇନସ୍ ସି ଟୁ ଅଛି -1, ସେହିପରି ବି ୱାନ୍ ଅଛି ଆମର -1 ଆଉ ବି ଟୁ ଅଛି -3। ତାହେଲେ ଏଇଟା ହେଇଯିବ 3 into -3 minus -1 into -1। ତ ଏଇଟା ହେଇଯିବ -9 minus -1 into -1 1, ତ ଏଇଟା ହେଇଯିବ -10। ଠିକ୍ ସେହିପରି ଡେଲ୍ଟା ଏକ୍ସ ହେଇଯିବ minus c1 minus c2 b1 b2। ତାହେଲେ ଏଠି ଦେଖ, ଆମର ମାଇନସ୍ ସି ୱାନ୍ ଅଛି 3, ମାଇନସ୍ ସି ଟୁ ଅଛି -1, ବି ୱାନ୍ ଅଛି ଆମର -1 ଆଉ ବି ଟୁ ଅଛି -3। ତାହେଲେ ଏଇଟା ହେଇଯିବ 3 into -3 minus -1 into -1। ତ ଏଇଟା ହେଇଯିବ -9 minus 1 is equal to -10। ଠିକ୍ ସେହିପରି ଡେଲ୍ଟା ୱାଇ ହେଇଯିବ a1 a2 minus c1 minus c2। ଏଠି ଆମର ଏ ୱାନ୍ ଅଛି 2, ଏ ଟୁ ଅଛି 1, ମାଇନସ୍ ସି ୱାନ୍ ଅଛି 3 ଆଉ ମାଇନସ୍ ସି ଟୁ ଅଛି -1। ତ ଏଇଟା ହେଇଯିବ 2 into -1 minus 1 into 3। ତ ଏଇଟା ହେଇଯିବ -2 minus 3 is equal to -5। ବର୍ତ୍ତମାନ ଏକ୍ସର ଭ୍ୟାଲୁ ବାହାର କରିବା। ତାହେଲେ ଏକ୍ସ ହେଇଯିବ delta x by delta is equal to, ଏଠି ଆମର ଦେଖ ଡେଲ୍ଟା ଏକ୍ସ ବାହାରିଛି -10 ବାଇ ଡେଲ୍ଟା ଅଛି ଆମର -5। ତ ଏଇଟା ହେଇଯିବ 2। ଠିକ୍ ସେହିପରି ୱାଇ ହେଇଯିବ ଡେଲ୍ଟା ୱାଇ ବାଇ ଡେଲ୍ଟା। ଏଠି ଆମର ଡେଲ୍ଟା ୱାଇ ବାହାରିଛି ଦେଖ -5 ବାଇ ଡେଲ୍ଟା ବାହାରିଛି -5 is equal to 1। ତାହେଲେ ଏଠି ଆମର ଏକ୍ସର ଭ୍ୟାଲୁ ଆସିଲା 2 ଏବଂ ୱାଇର ଭ୍ୟାଲୁ ଆସିଲା 1। ଏଇଟା ହେଲା ଆମର ଆନ୍ସର୍। ତେବେ ଆଜି ପାଇଁ ତ ଏତିକି। ଯଦି ଆଜିର ଭିଡ଼ିଓ ତୁମମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କର। ଯଦି କିଛି ସଜେସନ୍ ଅଛି, ତାହେଲେ କମେଣ୍ଟ କର ଏବଂ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କର ଏବଂ ଅଲ୍ ନୋଟିଫିକେସନକୁ ଅନ୍ କର, ସୋ that ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ାକ ତୁମ ସହଜରେ ପାଇପାରିବ। Thank you for watching.